ଭାରତୀୟ ମହାକାଶ ଗବେଷଣା ସଂଗଠନ ତଥା ଇସ୍ରୋ ଓ ଆମେରିକାର National Aeronautics and Space Administration ତଥା ନାସାର ମିଳିତ ଉଦ୍ୟମରେ ନିସାର ଉପଗ୍ରହର ସଫଳ ଉତ୍‌କ୍ଷେପଣ ହୋଇଯାଇଛି। ଏହି ମିଳିତ ନାସାର ମିଶନ ଏବେ କେବଳ ଭାରତ ପାଇଁ ନୁହେଁ, ବରଂ ସମଗ୍ର ବିଶ୍ୱରେ ଜଳବାୟୁ ନିରୀକ୍ଷଣ ଏବଂ ବିପର୍ଯ୍ୟୟ ମୁକାବିଲାରେ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଯାଉଛି। ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ନାସା ଇସ୍ରୋ ସିନ୍ଥେଟିକ୍ ଆପାର୍ଚର ରାଡାର ତଥା ନିସାର ଉପଗ୍ରହର ସଫଳ ଉତ୍‌କ୍ଷେପଣ ସହିତ ଭାରତ ତାର ମହାକାଶ ଓ ଜଳବାୟୁ ଅଭିଯାନରେ ଏକ ମାଇଲ ଖୁଣ୍ଟ ଅତିକ୍ରମ କରିଛି। ଇସ୍ରୋର ଭୂସ୍ଥିର ସାଟେଲାଇଟ୍ ଲଞ୍ଚ ଭେହିକିଲରେ ଭାରତୀୟ ସମୟ ଅପରାହ୍ନ 5ଟା 40 ମିନିଟ୍ରେ 2393 କିଲୋଗ୍ରାମ ଓଜନର ଏହି ଉପଗ୍ରହ ଉଡ଼ାଣ ଭରିଥିଲା। ତେବେ ନିସାର ହେଉଛି ବିଶ୍ୱର ପ୍ରଥମ ଆର୍ଥ ମ୍ୟାପିଂ ଉପଗ୍ରହ, ଯେଉଁଥିରେ କି dual frequency synthetic aperture radar ରହିଛି। ପ୍ରତି 97 ମିନିଟ୍ରେ ପୃଥିବୀର ପରିକ୍ରମା କରିବା ପାଇଁ ନିସାର ଡିଜାଇନ୍ କରାଯାଇଛି, ଯେଉଁଥିରେ ପ୍ରତି 12 ଦିନରେ ଅତୁଳନୀୟ ଇମେଜିଂ ସହିତ ପ୍ରାୟ ସମସ୍ତ ସ୍ଥଳ ଓ ବରଫ ପୃଷ୍ଠର ମ୍ୟାପିଂ କରାଯାଇପାରିବ। ଏହି ଉପଗ୍ରହ ମାଧ୍ୟମରେ ଭାରତ ବନ୍ୟା, ମରୁଡ଼ି ଏବଂ ଭୂସ୍ଖଳନର ପୂର୍ବାନୁମାନରେ ଉନ୍ନତି ଆଣିବାକୁ ଯାଉଛି, ଯାହାକି ଯୁଗାନ୍ତକାରୀ ସାବ୍ୟସ୍ତ ହେବ। ଏହି ଐତିହାସିକ ଅଭିଯାନ କେବଳ ମହାକାଶ ଭିତ୍ତିକ ଜଳବାୟୁ ନିରୀକ୍ଷଣ କ୍ଷେତ୍ରରେ ଭାରତର ଅଗ୍ରଣୀ ସ୍ଥାନକୁ ସୁଦୃଢ଼ କରିବ ନାହିଁ, ବରଂ ଆନ୍ତର୍ଜାତୀୟ ସ୍ତରରେ ବୈଜ୍ଞାନିକ ପ୍ରଗତିକୁ ପ୍ରୋତ୍ସାହିତ କରିବାରେ ନିର୍ଣ୍ଣାୟକ ଭୂମିକା ନେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।